ବିଶ୍ୱନାଥ ରାଉତ, ସୋସ ପଞ୍ଚାୟତର ମୁଁ ବିଜେପିର କାର୍ଯ୍ୟକର୍ତ୍ତା ଯୁବକ। ସେ ଏଠି 20 ଏକର ଖଣ୍ଡେ ଜମିର ଷ୍ଟେଟ୍ ଲ୍ୟାଣ୍ଡକୁ ତାଡ଼ିକି ଇଟା ପକାଉଛି ଏବଂ ତାର ଜାଲି କରିଥିଲା, ବୁଝିଲେ କି? ଆଉ ଯେଉଁଟାକି କରେଣ୍ଟ ଦିଆହେଇଥିଲା, ସେ ହାତୀ ଆସିବାରୁ ସେ କରେଣ୍ଟ ନାଗିକି ସେ ହାତୀଟି ମୃତ୍ୟୁବରଣ କରିଛି। ଏବଂ ପ୍ରଶାସନ ଜାଣିକି ସେ ତାରବାଡ଼ିକୁ ଉଠେଇଲାନି। ଆଜି ସେ ପ୍ରଶାସନ ପାଇଁ ତାରବାଡ଼ି ଜାଲି ଯେଉଁ ହାତୀଟି ମଲା କେବଳ କରେଣ୍ଟ ଖାଇକି, କେବଳ ପ୍ରଶାସନ ପାଇଁ। ସେଇ ଯେଉଁ ଆପଣଙ୍କର ଫରେଷ୍ଟର, DFO ଯେତିକି, ସେମାନେ ଖାଲି ମଦ ଖାଇକି ରୋଡ଼ରେ ଶୁଅନ୍ତି। ହାତୀ କୁଆଡ଼େ ଗଲା କ'ଣ କଲା ସେଇଟା ବୁଝନ୍ତିନି କି ଦେଖନ୍ତିନି। ଆଉ ସେଇ ହାତୀ ସେଇ ବାଟେ ଯାଇକି ଆଜି କରେଣ୍ଟ ସକାଳୁ ସକାଳୁ ଖାଇଲା। ସକାଳୁ ସକାଳୁ ଇଲେକ୍ଟ୍ରିକ୍ ବାଲା କିଛି ଯୁବକ ଆସିକି ସେ ତାରକୁ ଖୋଲିକି ନେଇକି ଲୁଚେଇକି ରଖିଲେ ଏବଂ ଲୁଚେଇଲା ପରେ ହଁ ତାର ଖୋଲିକି ନେଇଛନ୍ତି, ମୋଟା ମୋଟା ତାର ଖୋଲିକି ନେଇକି ତା ଘରେ ଚାପ ପକେଇକି ଏବେ ବି ରଖି। ଆରେ ସଂଗ୍ରାମ ଇଟା ପକାଉଛି ଏଠି 20 ଏକର ଜମିର, ବୁଝିଲ କି? ସେ କରେଣ୍ଟ ଦେଇଥିଲା ଏବଂ ସେ କରେଣ୍ଟକୁ ସେ ନିଜେ ଯାତା ହାତୀ ମଲା ତାରକୁ ଖୋଲିକି ସେ ଆଉ 4-5 ଜଣ ଲୋକକୁ ତା ଲୋକକୁ ଡାକିକି ନେଇକି ଖୋଲିକି ନେଇକି। ଆଉ ସେ 20 ଏକର ଜମିର ଇଟା ପକେଇଛି। ଏବେ ବି ତିନି ମାନେ ସେ ଷ୍ଟେଲାର ତାଡ଼ିକି ନଦୀ କୂଳରେ ସ୍ରୋତ ତିଆରି କରିଦେଇଛି, ପାଣି ସବୁ ଘରରେ ଯାଇକି ଯାଉଛି।
ସରକାରୀ ଜମି
ହଡ଼ପ କରିକି ଇଟା ପକେଇଛି, ଆଉ ଲକ୍ଷ ଲକ୍ଷ ଇଟା ବି ପଡ଼ିଛି, ଏବେ ବି ପଡ଼ିଛି। ଆଉ ସେ ଏଠି ମାନେ ଗୋଟେ ବାର୍ସା ସାଜିଛି ବିଜେଡ଼ିର ଗୋଟେ ବାର୍ସା ସାଜିଛି, ଆଜିକି ଏଇ ରାଜନୀତି କରୁଛି। ସଂଗ୍ରାମ ବେହେରା, ତା ଘର କାନପୁର।
ଦୁଃଖର ବିଷୟ, ହାତୀଟି ପ୍ରତିଦିନ ବାଲିବୁରି ତୋଟାକୁ ଆସେ, ପ୍ରତିଦିନ 10ଟା ବେଳେ ଆମ ଦାଣ୍ଡ ପାଖରେ ଛିଡ଼ା ହୁଏ। କିନ୍ତୁ ଗତକାଲି ରାତି 10ଟା ବେଳେ ଆମ ଦାଣ୍ଡ ପାଖକୁ ନ ଆସି ହାତୀଟି ଆଜି ସକାଳେ କେମିତି ମରିଛି ବାଘ ଶୋଷ ତୋଟାରେ ଆମେ ବି କନଫର୍ମ ହେଇପାରୁନାହୁଁ। ବଡ଼ ଦୁଃଖନୀୟ ବିଷୟ ଏ ଜିନିଷ। ଆମେ କିଛି ସସ୍ପେନ୍ସ ବିଷୟରେ କିଛି କରିପାରୁନାହୁଁ। ହାତୀଟି କ'ଣ ପାଇଁ ମଲା, ଦୀର୍ଘ ଦିନ ଧରି ବି ଆସେ, କିନ୍ତୁ କ'ଣ ପାଇଁ ମରିଛି ଆମେ ବି ଆଦୌ ଜାଣିପାରୁନାହୁଁ।